ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ପ୍ରଥମ କରି ନିର୍ବାଚିତ ହୋଇଥିବା ବିଧାୟିକା ସୁନନ୍ଦା ଦାସ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବିଧାୟିକା ସୁନନ୍ଦା ଦାସ ଜାତୀୟ ସ୍ତରରେ ଶ୍ରେଷ୍ଠ ବିଧାୟିକା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆଉ ଯାହାକୁ ନେଇ କେବଳ ବରୀବାସୀ ନୁହେଁ, ପୁରା ଯାଜପୁର ସହର ଆଜି ଗର୍ବିତ ହୋଇଉଠିଛି। ଗତ 15ରୁ 17 ଦିନ ଧରି ମୁମ୍ବାଇଠାରେ ଚାଲିଥିବା ରାଷ୍ଟ୍ରୀୟ ବିଧାୟିକା ସମ୍ମିଳନୀରେ ଜାତୀୟ ସ୍ତରରେ 75 ଜଣ ବିଧାୟିକା ସମ୍ମାନିତ ହୋଇଥିବା ବେଳେ ଓଡ଼ିଶାରୁ 4 ଜଣ, ସେଥିମଧ୍ୟରୁ ବରୀ ବିଧାୟିକା ସୁନନ୍ଦା ଦାସ ସମ୍ମାନିତ ହୋଇଛନ୍ତି, ଯାହାକୁ ନେଇ ଆଜି ବରୀବାସୀଙ୍କ ପକ୍ଷରୁ ଏକ ବିଶାଳ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ପ୍ରଥମ କରି ନିର୍ବାଚିତ ହୋଇଥିବା ବିଧାୟିକା ସୁନନ୍ଦା ଦାସ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦିନକୁ ଦିନ ସୁନନ୍ଦାଙ୍କ କାର୍ଯ୍ୟକୁ ନେଇ ସହରବାସୀ ଗର୍ବିତ ହେଉଥିବା ବେଳେ ରାଜ୍ୟର ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସୁନନ୍ଦା। 2007ରେ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇ ପ୍ରଥମ କରି ରାଜନୀତିରେ ପାଦ ଥାପିଥିବା ସୁନନ୍ଦା 2012ରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସେଭଳି 2017 ବରୀ ନିର୍ବାଚନ ମଣ୍ଡଳୀରେ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇ ସମିତି ଅଧ୍ୟକ୍ଷା ଆସନ ହାସଲ କରିପାରିଥିଲେ। ଅନ୍ୟପଟେ 2019ରେ ପ୍ରଥମ କରି ବିଜୁ ଜନତା ଦଳ ପକ୍ଷରୁ ବିଧାୟିକା ଭାବେ ଟିକେଟ୍ ହାସଲ କରି ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିଲେ ସୁନନ୍ଦା। ଆଉ ସେବେଠାରୁ ବରୀବାସୀଙ୍କ ପାଇଁ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହୋଇଥିବା ବିଧାୟିକା ସୁନନ୍ଦା ଆଜି ଜାତୀୟ ସ୍ତରରେ ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ ହୋଇଛନ୍ତି। ଏହା କେବଳ ବରୀବାସୀଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଯୋଗୁଁ ସୁନନ୍ଦା ଏଭଳି ଏକ ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି ବିଧାୟିକା ସୁନନ୍ଦା ଦାସ।
ଲାଗୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଆଶୀର୍ବାଦ ଯୋଗୁଁ ଏ ସମ୍ଭବ ହୋଇପାରିଛି। ଏ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ବରୀବାସୀଙ୍କର। ମୁଁ ସବୁବେଳେ କର୍ମକୁ ବିଶ୍ୱାସ କରେ, ଫଳର ଆଶା ରଖେନି। ଫଳ ତ ଈଶ୍ୱର ହିଁ ଦିଅନ୍ତି। ତେଣୁ ମୁଁ ଯେଉଁ କର୍ମ ବରୀରେ କରିଛି, ସେ କର୍ମର ଫଳ ବୋଧହୁଏ ଈଶ୍ୱର ଦେଇଛନ୍ତି। ସବୁ ସମୟରେ ବରୀର ବିକାଶ ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ତେଣୁ ବରୀର ବିକାଶ କରିଚାଲିଥିବି ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ।
ଆଜି ବରୀ ମାଟିରେ ଏକ ସ୍ୱତନ୍ତ୍ର ଭାବରେ ସାଧାରଣ ମଣିଷଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି, ଏଇଥିପାଇଁ ଯେ ସେମାନେ ଯାହାକୁ ବିଧାୟକ କରିକି ବିଧାନସଭାକୁ ପଠାଇଥିଲେ, ଆଜି ସାରା ଭାରତବର୍ଷରେ ଯେଉଁ 75 ଜଣ ବିଧାୟକ ଶ୍ରେଷ୍ଠ ବିଧାୟକର ପ୍ରତିପାଦିତ ହୋଇଛନ୍ତି, ସେଥିରୁ ଓଡ଼ିଶା ମାଟିରେ 2 ଜଣ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଦ୍ୱିତୀୟତଃ ବରୀର ବିଧାୟିକା, ସୁଯୋଗ୍ୟ ସନ୍ତାନ ବରୀ ମାଟିର ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା। ଯେହେତୁ ତାଙ୍କର କାର୍ଯ୍ୟକଳାପ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, କରୋନା ବେଳେ ଦେଖନ୍ତୁ, ବାତ୍ୟା ବେଳେ ଦେଖନ୍ତୁ, ବନ୍ୟା ବେଳେ ଦେଖନ୍ତୁ, ସାଧାରଣ ରୋଗୀଟେ ମେଡ଼ିକାଲରେ ପଡ଼ିଲେ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ବିଧାୟକ ସୁନନ୍ଦା ଦାସ ବି ଆପଣ ପାଇବେ। ତାଙ୍କୁ ଯେତେବେଳେ କରୋନା ହେଇଗଲା, ସେ ତାଙ୍କର କରୋନା ବେଳେ ସେ କରୋନା ଖାତିର ନ କରିକି ସାଧାରଣ ମଣିଷଙ୍କ ସେବାରେ ଥିଲେ। ଏବଂ ବରୀର ଆଜି ଯେଉଁ ବିକାଶ ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଆଶୀର୍ବାଦ ରହିଛି। ମାନ୍ୟବର ସାଂଗଠନିକ ସମ୍ପାଦକ ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ବରୀ ମାଟି ପ୍ରତି ଏକ ସ୍ୱତନ୍ତ୍ର ଆକୃଷ୍ଟ ରହିଛି, ଯାହାଫଳରେ ଆଜି ବରୀ ମାଟି ବିକଶିତ ଏବଂ ବରୀ ଅଞ୍ଚଳ ବିକଶିତ। ସେଇଥିପାଇଁ ଯେତେବେଳେ ମାନ୍ୟବର ବିଧାୟିକା ଆଜି ଶ୍ରେଷ୍ଠ ବିଧାୟିକା ଭାବରେ ପ୍ରତିପାଦିତ ହୋଇଛନ୍ତି, ସେଇଥିପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ ତାଙ୍କୁ ଆଜି ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସାଧାରଣ ମଣିଷଙ୍କର ହୃଦୟର କଥା ଏଟା, ତାଙ୍କ ମନର କଥା ଏବଂ ତାଙ୍କର ମନର କଥାକୁ, ହୃଦୟର କଥାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆଶୀର୍ବାଦ କରିଛନ୍ତି। ତାଙ୍କର ବିଧାୟିକା ଆହୁରି ଆଗକୁ ଆଗକୁ ଶକ୍ତିଶାଳୀ ହୁଅନ୍ତୁ ଏବଂ ମା ବିରଜା ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସିଏ ବରୀ ମାଟିର ଆହୁରି ସେବା କରନ୍ତୁ।
ବରୀ ବ୍ଲକ ସଭାପତି କେଦାର ସାମଲଙ୍କ ନେତୃତ୍ୱରେ ବରୀବାସୀଙ୍କ ପକ୍ଷରୁ ଶ୍ରେଷ୍ଠ ବିଧାୟିକା ସୁନନ୍ଦା ଦାସଙ୍କୁ ବିଶାଳ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ବରୀବାସୀଙ୍କ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ସୁଜନପୁରଠାରୁ ବାହାରି ବରୀ ମାଉଣ୍ଡ ନିକଟ ରମ୍ପା ପଡ଼ିଆଠାରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଶହ ଶହ ବରୀ ବାସିନ୍ଦା, ତାଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯୋଗ ଦେଇଥିଲେ। ଜାତୀୟ ସ୍ତରରେ ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ ହୋଇଥିବା ବିଧାୟିକା ସୁନନ୍ଦା ଦାସଙ୍କୁ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦ, ଆମ୍ବେଦକର ବିକାଶ ପରିଷଦ, ପୁଷ୍ପଗିରି ଆଞ୍ଚଳିକ ପରିଷଦ ସହିତ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଥିଲେ। ଏଭଳି ବିଧାୟିକାଙ୍କୁ ପାଇ ବେଶ୍ ଗର୍ବିତ ବୋଲି ବରୀବାସୀ କହିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ବ୍ଲକ ସଭାପତି କେଦାର ସାମଲ, ବରୀ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକଙ୍କ ସମେତ ଅନେକ ବିଜୁ ଜନତା ଦଳର କର୍ମୀ ଯୋଗଦାନ କରିଥିଲେ।
ଏ ପବିତ୍ର ମାଟି ବରୀ, ସାହିତ୍ୟ, ସଂସ୍କୃତି ଏବଂ ସଂଗ୍ରାମୀର ମାଟି ବରୀ ଆଜି ଧନ୍ୟ ହୋଇଛି, ଆଜି ଗର୍ବିତ ହୋଇଛି ମାନନୀୟ ବିଧାୟିକାଙ୍କର ସଫଳତାକୁ ନେଇ, ଯାହାକି ଜାତୀୟ ସ୍ତରରେ ବିଧାୟକ ସମ୍ମିଳନୀରେ ସେ 75 ଜଣ ବିଧାୟକ ସ୍ଥାନିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ତେଣୁ ସମଗ୍ର ବରୀ ଅଞ୍ଚଳ ଆଜି ତାଙ୍କୁ ନେଇ ଗର୍ବ କରୁଛି। ତାଙ୍କର ଯେଉଁ ମଡ଼େଲ ଅଛି, ତାଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ସଂକଳ୍ପ ସାଧନା ଅଛି ଯେ ବରୀ ଅଞ୍ଚଳକୁ ଆଗେଇ ନେବା ପାଇଁ ତାଙ୍କ ବିଧାୟକଙ୍କର ଯେଉଁ ଆଶା ଅଛି, ଯେ ଯେଉଁ ମୋ ବରୀ ମହାନ ଯେଉଁ କଳ୍ପନା ଅଛି, ଯେ ମୋ ବରୀ ମହାନ ଯେଉଁ ଆହ୍ୱାନ ଅଛି, ଯେ ନିଶ୍ଚିତ ଏହା ସଫଳ ହେବ। ତେଣୁ ଆଗାମୀ ଦିନରେ ବିଧାୟକଙ୍କର ନେତୃତ୍ୱକୁ ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ନେତୃତ୍ୱକୁ ଆଶା ରଖି ସମସ୍ତେ ଆଜି ଆଗଭର ହୋଇଛନ୍ତି, ତାଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁ ଆଜିର ଦିନରେ ଆମେ ବରୀବାସୀଙ୍କ ତରଫରୁ ବିଧାୟକଙ୍କ ପାଖରେ କୃତଜ୍ଞ ରହିବା ସହିତ ଆଜି ଧନ୍ୟବାଦ ଅର୍ପଣ କରୁଛୁ।
ଆଜିର ସମ୍ବର୍ଦ୍ଧନା ସଭାରେ ଆମେ ସମସ୍ତେ ବରୀର ସମସ୍ତ ମା ମାନେ ବହୁତ ଖୁସି ଅଛନ୍ତି, କାରଣ ଆମର ଭାରତ ବର୍ଷରେ ଶ୍ରେଷ୍ଠ ବିଧାୟିକା ତାଲିକାରେ ଆମର ବରୀର ବିଧାୟିକା ଯେହେତୁ ସ୍ଥାନ ପାଇଛନ୍ତି, ଆମେ ସମସ୍ତେ ଗର୍ବିତ। ତେଣୁ ଆଜିର ଏଇ ବିଶାଳ ସମ୍ବର୍ଦ୍ଧନା ସମାବେଶରେ ଆମର ମା ମାନଙ୍କ ତରଫରୁ ମଧ୍ୟ, ମହିଳାମାନଙ୍କ ତରଫରୁ ମଧ୍ୟ ଆମେ ଆମର ବିଧାୟିକାକୁ ସମ୍ବର୍ଦ୍ଧିତ କରିଛୁ। ଆଉ ବରୀ ମାଟିର ଇଏ ଗୋଟେ ଗର୍ବ, ଆମ ଯାଜପୁର ଜିଲ୍ଲା ପାଇଁ ଗର୍ବ। ଯେମିତି ବରୀ ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ମହିଳାମାନଙ୍କୁ ଆଜି ଯୋଉ ଉନ୍ନତି ପଥରେ ଆଗେଇ ନେଇ ଚାଲିଛନ୍ତି, ମହିଳାମାନଙ୍କୁ ଯୋଉ ପ୍ରକାର ସମ୍ମାନ ଦେଇ ଚାଲିଛନ୍ତି, ଆଉ ଇଏ ଜଣେ ମହିଳା ଯିଏକି ଆଜି ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ, ଆମ ଜିଲ୍ଲାରେ ରବି ଭାଇ ପାଇଁ ଗର୍ବିତ, ଆଜି ଆମ ବ୍ଲକରେ ଆମର ମାନନୀୟ ବିଧାୟକଙ୍କ ପାଇଁ ଗର୍ବିତ। ତେଣୁ ଆମେ ସର୍ବଶେଷରେ ଏତିକି କହିବୁ, ପ୍ରଭୁ ଜଗନ୍ନାଥ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଆହୁରି ବରୀ ପାଇଁ ବରୀର ଉନ୍ନତି ସେ ଆଣିଦିଅନ୍ତୁ।
ଏଭଳି ବିଧାୟିକାଙ୍କ ପାଇଁ ଆଜି ଗର୍ବିତ ବରୀବାସୀ। ତେବେ ଆଗାମୀ ଦିନରେ ବିଧାୟିକା ସୁନନ୍ଦା ଦାସ ବରୀବାସୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି କି ନାହିଁ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।